ଥରେ ରିଚାର୍ଜରେ ବର୍ଷ ସାରା ଟେନସନ୍ ନାହିଁ। ଏବେ ବି ଆସିଲା ଗ୍ରାହକଙ୍କ ପାଇଁ ଜିଓର ଖୁସି ଖବର। ତେବେ ଆସନ୍ତୁ, କ'ଣ ରହିଛି ଖୁସିର ଖବର ସମ୍ପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ଯେତେବେଳେ ଏକ ପ୍ରିପେଡ଼୍ ପ୍ଲାନ୍ ବିଷୟରେ କଥା ଆସେ, ପ୍ରତ୍ୟେକ ଥର କେଉଁ ରିଚାର୍ଜ କରାଯିବ ଉଚିତ ସେ ନେଇ ଟେନସନ୍ ରହିଥାନ୍ତି ଗ୍ରାହକ। ଏହି କାରଣରୁ ଅନେକ ଲୋକ ଅଛନ୍ତି ଯେଉଁମାନେ ଏକ ବର୍ଷର ବୈଧତା ସହିତ ଆସୁଥିବା ରିଚାର୍ଜ ପ୍ଲାନ୍ ଖୋଜନ୍ତି। ହଁ, ଟେଲିକମ୍ କମ୍ପାନୀଗୁଡ଼ିକ ଏହିପରି ଅନେକ ପ୍ଲାନ୍ ପ୍ରଦାନ କରନ୍ତି, ଯାହା ଏକ ବୈଧତା ସହିତ 365 ଦିନ, ବର୍ଷକୁ ଥରେ ରିଚାର୍ଜ କରିବାକୁ ପଡ଼ିବ। ଏଠାରେ ଆମେ ଏପରି ଜିଓ ପ୍ଲାନ୍ ବିଷୟରେ କିଛି କହୁଛୁ, ଯାହା ଥରେ ରିଚାର୍ଜ ହୋଇ ବର୍ଷ ସାରା ଚାଲିବ। ଅଗ୍ରଣୀ ଟେଲିକମ୍ କମ୍ପାନୀ ଯାହା 2525ରୁ 2999 ଟଙ୍କା ପର୍ଯ୍ୟନ୍ତ ଦୁଇଟି ବାର୍ଷିକ ପ୍ଲାନ୍ ପ୍ରଦାନ କରୁଛି। ଆଉ ସର୍ବପ୍ରଥମେ 2999 ଟଙ୍କା ପ୍ଲାନ୍ ବିଷୟରେ ଆଲୋଚନା କଲେ, ଏହି ପ୍ଲାନ୍ରେ ଗ୍ରାହକମାନେ 365 ଦିନର ବୈଧତା ପାଇଥାନ୍ତି। ଏହି ଯୋଜନାରେ ଗ୍ରାହକଙ୍କୁ ପ୍ରତିଦିନ 2.5 GB data ଦିଆଯାଏ। 365 ଦିନ ଅନୁଯାୟୀ ଏହି ଯୋଜନାରେ ମୋଟ 912 GB data ଦିଆଯାଇଛି। ଫୋନରେ ଅସୀମିତ ଭଏସ୍ କଲିଂ ସହିତ ଆସିଥାଏ।
ଏହି ବାର୍ଷିକ ପ୍ଲାନ୍ରେ ଗ୍ରାହକଙ୍କୁ ଜିଓ ଟିଭି, ଜିଓ ସିନେମା, ଜିଓ ସିକ୍ୟୁରିଟି ଓ ଜିଓ କ୍ଲାଉଡ଼୍ ଭଳି ସେବା ମଧ୍ୟ ଉପଲବ୍ଧ ହୋଇଥାଏ। ଜିଓର 2545 ଟଙ୍କା ପ୍ଲାନ୍। ଏହି ଯୋଜନାରେ ଗ୍ରାହକମାନେ 336 ଦିନର ବୈଧତା ପାଆନ୍ତି। ଏହି ପ୍ଲାନ୍ରେ ଗ୍ରାହକଙ୍କୁ ପ୍ରତିଦିନ 1.5 GB data ଦିଆଯାଏ। 336 ଦିନ ଅନୁଯାୟୀ ଏହି ପ୍ଲାନ୍ର ସମୁଦାୟ 506 GB data ଦିଆଯାଇଛି। ଫୋନ୍ ଅସୀମିତ ଭଏସ୍ କଲିଂ ସହିତ ଆସିଥାଏ।